ନିଲାମ ପ୍ରସଙ୍ଗରେ ୟୁଟର୍ନ ମାରିଲା ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରାର ସିଧା ପ୍ରସାରଣ ନେଇ ଚାଲିଥିବା ଆଶା ଆଶଙ୍କା ଭିତରେ ମଧ୍ୟ ଅନ୍ତ ଘଟିଛି। ଏହାରି ଭିତରେ ଯେ ବିଭିନ୍ନ ଗଣମାଧ୍ୟମକୁ ଯେତେବେଳେ ରୋକ ଲଗାଯାଇଥିଲା, ଏହାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଶେଷରେ ନିଷ୍ପତ୍ତି ବଦଳାଇ ଦେଇଛି ଶ୍ରୀମନ୍ଦିର ପ୍ରଶାସନ ଏବଂ କୌଣସି ଚ୍ୟାନେଲକୁ ରଥଯାତ୍ରା ସିଧା ପ୍ରସାରଣରୁ ବାଦ ଦିଆଯିବ ନାହିଁ। ଶ୍ରୀମନ୍ଦିର ପରିଚାଳନା ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ କେଉଁ ଚ୍ୟାନେଲ ଶ୍ରୀମନ୍ଦିରକୁ କେତେ ଟଙ୍କା ଦେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଚ୍ୟାନେଲଗୁଡ଼ିକୁ ଡାକି ଏ ସମ୍ପର୍କରେ ଆଲୋଚନା କରାଯିବ। ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ଧାରା ବିବରଣୀ ଦେବେ, ସେମାନଙ୍କ ତାଲିକା ସମ୍ପୃକ୍ତ ଚ୍ୟାନେଲଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନକୁ ଦେବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଧାରା ବିବରଣୀ ଦେଉଥିବା ବ୍ୟକ୍ତିବିଶେଷ ଅନେକ ସମୟରେ ଠିକ୍ ଧାରା ବିବରଣୀ ଦେଉନଥିବାରୁ ଏଭଳି କିଛି ନିଷ୍ପତ୍ତି ହୋଇଛି। ବିନା ବିଜ୍ଞାପନରେ ଯେଉଁ ଚ୍ୟାନେଲ ରଥଯାତ୍ରା ସିଧା ପ୍ରସାରଣ କରିବେ, ସେମାନଙ୍କୁ କୌଣସି ଶୁଳ୍କ ଦେବା ପାଇଁ ପଡ଼ିବ ନାହିଁ। ଏବଂ ଆଜି ମଧ୍ୟ ପରିବର୍ତ୍ତନ ହେଇଛି ନିଷ୍ପତ୍ତି। ଯେଉଁ ନିଷ୍ପତ୍ତି ପୂର୍ବରୁ ହେଇଥିଲା, ଏହାର ଭିତରେ ମଧ୍ୟ ଅନେକ କିଛି ଚର୍ଚ୍ଚା ସୃଷ୍ଟି ହେଇଥିଲା, କିନ୍ତୁ ଆଜି ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ନିଷ୍ପତ୍ତି ବଦଳାଇଛନ୍ତି।
ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପ୍ରସାରର ମଧ୍ୟ ଆମର ଦାୟିତ୍ୱ। ଏଇ ଯେଉଁ ଟେଣ୍ଡର କରାହେଇଥିଲା, ଆ ଦେହରେ କୌଣସି ମାତ୍ରେ ତିଳେ ମାତ୍ର ଭାବିବେନି କେଉଁ ଚ୍ୟାନେଲକୁ ଆମେ ବନ୍ଦ ରଖିବୁ ଟେଲିକାଷ୍ଟ କରିବା ପାଇଁ। We determined a market price. ଆମର ଉଦ୍ଦେଶ୍ୟ ହେଉଛି ଯେ you share a part of the revenue with the temple. ମୁଁ ଅତି ଶୀଘ୍ର ଯେତେ ଚ୍ୟାନେଲ୍ ଅଛନ୍ତି ତାଙ୍କର ବୈଠକ ନେଇକି କିଏ କେତେ ଦେଇପାରିବ ଜଗନ୍ନାଥଙ୍କୁ ଏଇ ଭଲ କାମରେ ପ୍ରଚାର ପ୍ରସାର ସେଟା। That's not final, that's not final. The discretion is with me. ଆପଣ ଲେଖିଥିବେ ତା ଦେହରେ। ତେଣୁ ମୁଁ ଖାଲି ଏତିକି କହୁଛି, କୌଣସି ଚ୍ୟାନେଲକୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାରଣରୁ ବାଦ ଦିଆଯିବ ନାହିଁ। ସମସ୍ତେ ପ୍ରସାରିତ କରିବେ। କ'ଣ ସିଏ ଜଗନ୍ନାଥ ମନ୍ଦିରର ପାଣ୍ଠିକୁ ଦେବେ, ସେଇଟା ମୁଁ ନିଷ୍ପତ୍ତି କରିବି। No, it's not cancel. That bidding ପ୍ରକାରରେ ଯେଉଁ ପଇସା ଆମେ ଆସିଛି, ନାଇଁ, bidding is not cancel. ଯେଉଁ ହାଇଏଷ୍ଟ ପ୍ରାଇସ୍ ଆସିଛି, ତାକୁ ଆଖି ଆଗରେ ରଖିକି will apportion how much will pay. ଆଉ ଗୋଟେ କଣ୍ଡିସନ୍ ଆମେ ରଖୁଛୁ, ଯେଉଁ ଚ୍ୟାନେଲ ମାନେ ତାଙ୍କର କମେଣ୍ଟେଟର ମାନଙ୍କୁ ଆଣୁଛନ୍ତି, ବହୁତ ସମୟରେ ମନ୍ଦିର ପରିଚାଳନା କମିଟିରେ ଏଇଟା ଆଲୋଚନା ହେଇଥିଲା, ବହୁତ କମେଣ୍ଟେଟର ମାନଙ୍କର ଜଗନ୍ନାଥଙ୍କର ରଥଯାତ୍ରା ତା ସମ୍ପର୍କୀୟ ଜ୍ଞାନ କମ୍ ଅଛି। ସେମାନେ ବିଭିନ୍ନ ବିଷୟ କହିଲା ବେଳେ ଠିକ୍ ଠାକ୍ କହୁନାହାନ୍ତି। ତେଣୁ ଏଇଟା ଗୋଟେ ଆମେ କହିବୁ, ପ୍ରତି ଚ୍ୟାନେଲ ତାଙ୍କର ଯେଉଁ ବ୍ରିଫିଂ କମେଣ୍ଟେଟର ମାନେ ରହିବେ ସକାଳୁ ସନ୍ଧ୍ୟା ଯାଏ ବିଭିନ୍ନ ଦିନରେ, ସେମାନେ ଜଗନ୍ନାଥ ସଂସ୍କୃତି କଲଚର ଉପରେ ତାଙ୍କର ଜ୍ଞାନ ଥିବା ଦରକାର। ସେଇଭଳି ଲୋକଙ୍କୁ ଆଣନ୍ତୁ। ସେମାନଙ୍କୁ ଆମେ ଲେଖିବୁ ଚିଠି, ସେମାନେ ସେ ତାଲିକାଟା ଆମକୁ ଦେବେ। ଯେଉଁମାନେ ତାଙ୍କର କମେଣ୍ଟେଟର ରହିବେ, ସେମାନେ ମଧ୍ୟ ଜଗନ୍ନାଥଙ୍କର ରଥଯାତ୍ରାରେ କ'ଣ କ'ଣ ପରମ୍ପରା ଅଛି, କ'ଣ କରାଯାଉଛି, ସେ ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଥିବା ଦରକାର। ବହୁତ ସମୟରେ ଦେଖାଯାଉଛି ସେମାନେ ବିଭିନ୍ନ କମେଣ୍ଟ୍ରି କଲାବେଳେ ଯେଉଁଟାକି ଆମର ସେଗୁଡ଼ାକ କିଛି ନଥାଏ, ବହୁତ ସମୟରେ ବହୁତ ଅବାନ୍ତର ବିଭ୍ରାନ୍ତକର କଥା କହନ୍ତି।
ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବି, ଗତକାଲି ଗୋଟେ ଖବର ଆସିଲା, ଏହାକୁ ନେଇ ମଧ୍ୟ କିଛି ଚର୍ଚ୍ଚା ସୃଷ୍ଟି ହେଲା, କିନ୍ତୁ ଏହାରି ଭିତରେ ୟୁଟର୍ନ ମାରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସବୁ ଚ୍ୟାନେଲ ଗୁଡ଼ିକ ମଧ୍ୟ ଏହାର ସିଧା ପ୍ରସାରଣ କରିପାରିବେ, ନିଷ୍ପତ୍ତି ବଦଳାଇଛନ୍ତି। ଅନ୍ୟପଟେ କୁହାଯାଇଛି ଏବଂ ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ଡକାଯିବ, ବୈଠକ ବସିବ, ଏଭଳି କିଛି ମଧ୍ୟ ନୀତିଗତ ନିଷ୍ପତ୍ତି ନିଆଯାଇଛି। ହଠାତ୍ ନିଷ୍ପତ୍ତି ପରିବର୍ତ୍ତନ ହେବାର କ'ଣ ସବୁ କାରଣ ଥିଲା ସୀମାଞ୍ଚଳ?
ନିଶ୍ଚିତ ପକ୍ଷେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆଜି ପରିଚାଳନା କମିଟି ବୈଠକ ବସିଥିଲା ଗଜପତିଙ୍କ ଅଧ୍ୟକ୍ଷତାରେ। ଏଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଥିଲେ, ଜିଲ୍ଲାପାଳ ଉପସ୍ଥିତ ଥିଲେ ଏବଂ ଏଥିସହିତ ଏସ୍ପି ଏବଂ ଯେଉଁ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଏବଂ ଯେଉଁ ଆଜିର ଯାହା ଏଜେଣ୍ଡା ଥିଲା, ବିଶେଷ ଭାବେ ଫୋକସ୍ ଥିଲା, ଯେହେତୁ ଗତ 2 ଦିନ ଧରି ଯେଉଁ ପ୍ରସଙ୍ଗ ଉପରେ ଗୋଟେ ଚର୍ଚ୍ଚା ଚାଲିଥିଲା, ଚଳିତ ରଥଯାତ୍ରା ଯେଉଁ ଟିଭି ଚ୍ୟାନେଲ୍ ମାନେ ତାଙ୍କର ସିଧା ପ୍ରସାରଣ କରିଥିଲେ, ତା ଉପରେ ଗୋଟେ କଟକଣା ଥିଲା। ଏହାକୁ ନେଇକି ଗୋଟେ ଆରମ୍ଭ ହୋଇଥିଲା ତର୍କ ବିତର୍କ ଆଲୋଚନା ମଧ୍ୟ ଆରମ୍ଭ ହୋଇଥିଲା, ଯାହାକୁ ନେଇକି ମଧ୍ୟ ମାନ୍ୟବର ହାଇକୋର୍ଟରେ ମଧ୍ୟ ଗୋଟେ ଜନସ୍ୱାର୍ଥ ମାମଲା ମଧ୍ୟ ଗୋଟେ ରୁଜୁ କରାଯାଇଛି। ଏ ତମାମ ପ୍ରସଙ୍ଗରେ ଆଜି ତାର ନିଷ୍ପତ୍ତି ବଦଳାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ଯେହେତୁ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଉପରେ କୌଣସି ରୋକ ଲଗାଯାଇପାରିବ ନାହିଁ ଏବଂ ସମସ୍ତ ଟିଭି ଚ୍ୟାନେଲ ଗୁଡ଼ିକୁ ତାଙ୍କର ଯେଉଁ ସିଧା ପ୍ରସାରଣ ପାଇଁ ଅନୁମତି ଦିଆଯିବ ଏବଂ ତା ବାବଦରେ ସେମାନେ କିଛି ଯେଉଁ ଆର୍ଥିକ ସହାୟତା ଦେବେ, ଯେଉଁ କର୍ପସ୍ ଫଣ୍ଡ ରହିଛି ଶ୍ରୀମନ୍ଦିର, ସେ କର୍ପସ୍ ଫଣ୍ଡକୁ ତାଙ୍କର ଆର୍ଥିକ ସହାୟତା ଦେବେ ଏବଂ ଏ ନେଇକି ଯେଉଁ ରହିଛି ଟିଭି ଚ୍ୟାନେଲର ଏଡ଼ିଟରମାନଙ୍କୁ ନେଇକି ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସାଯିବ ଏବଂ କେଉଁ ଟିଭି ଚ୍ୟାନେଲ କେତେ ଶ୍ରୀମନ୍ଦିରକୁ ତାଙ୍କର ଯେଉଁ ଫଣ୍ଡିଂ ଦେବେ ତାହା ଉପରେ ଗୋଟେ ଆଲୋଚନା କରାଯିବ। ଏଥିସହିତ ଆଉ ଗୋଟେ ମଧ୍ୟ ଗୁରୁତ୍ୱ କୁହାଯାଇଛି, ଯେଉଁ କମର୍ସିଆଲ ପ୍ରପୋଜରେ ଏବଂ ଯିଏ ମୁକ୍ତ ଭାବେ ଏଇ ସିଧା ପ୍ରସାରଣ କରିବ ତାକୁ ମଧ୍ୟ ମୁକ୍ତ ଭାବେ ଶ୍ରୀମନ୍ଦିର ପ୍ରଶାସନ ଦେବା ପାଇଁ ମଧ୍ୟ ରାଜି ହୋଇଛନ୍ତି। ଏବଂ ଅନ୍ୟପଟେ ରଥ ସମୟରେ ଯେଉଁ ଘୋଷକ ରହୁଛି, ଧାରା ବିବରଣୀରେ ଯେଉଁ ଘୋଷକ ଥାଆନ୍ତି, ସେମାନେ ଯେଭଳି ଭାବରେ ଜଗନ୍ନାଥ ସଂସ୍କୃତି ଯେଉଁ ପ୍ରଚାର ପ୍ରସାର ଉପରେ ତାଙ୍କର ଅଭିଜ୍ଞତା ଥିବା ଦରକାର ହେଉଛି ଏବଂ ଯେଉଁମାନେ ତାର ଧାରା ବିବରଣୀରେ ରହିବେ ସେ ତାର ସମ୍ପୃକ୍ତ ତାଲିକା ଶ୍ରୀମନ୍ଦିର ପ୍ରଶାସନ ପାଖରେ ସମ୍ପୃକ୍ତ ଟିଭି ଚ୍ୟାନେଲ ତାର ଦାଖଲ କରିବେ, ଏଇଭଳି ଭାବରେ ରହିଛି। ଏବଂ ଆଉ ଗୋଟେ ଏଭଳି ଭାବରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏବଂ ଯେ ଚତୁର୍ଥ ପ୍ରସଙ୍ଗକୁ ଯିବା, ଚତୁର୍ଥ ପ୍ରସଙ୍ଗ ଯାହାକି ଥିଲା ଯେଉଁ ଗତ ବାତ୍ୟା ସମୟରେ ଯେଉଁ ଯାହା ଗୋଟେ ଆଲୋଚନା ହେଉଥିଲା, ନୀଳଚକ୍ର କିଛି ବଙ୍କା ହେଇଯାଇଛି, ମୁଖ୍ୟ ମନ୍ଦିର କିଛି ଆଘାତ ପହଞ୍ଚିଛି, ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ଏଏସ୍ଆଇ ପକ୍ଷରୁ ତାର ଡ୍ରୋନ୍ ସାହାଯ୍ୟରେ ତାର ଚିତ୍ର ଉତ୍ତୋଳନ କରାଯାଇଥିଲା, ଯାହାକୁ ନେଇକି ଆଜି ସ୍ପଷ୍ଟ ହୋଇଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ତାର ସ୍ପଷ୍ଟୀକରଣ ରଖିଛନ୍ତି, କୌଣସି କ୍ଷୟକ୍ଷତି ହୋଇନାହିଁ ନୀଳଚକ୍ରର ଏବଂ ତା।
ନିଶ୍ଚିତ ଭାବରେ ସୀମାଞ୍ଚଳ, ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ ନିଷ୍ପତ୍ତିରେ ମଧ୍ୟ ପରିବର୍ତ୍ତନ ଆସିଛି ଏବଂ ସବୁ ଗଣମାଧ୍ୟମ ଏବଂ ଟିଭି ଚ୍ୟାନେଲ ଗୁଡ଼ିକ ଏହାର ସିଧା ପ୍ରସାରଣ କରିପାରିବେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।